ଗର୍ଲଫ୍ରେଣ୍ଡ ଖୋଲିବ ଅପହରଣର ଗୁମର, ପଦାକୁ ଆସିବ 7 ବର୍ଷ ତଳର ପ୍ରେମ ପ୍ରତାରଣା କାହାଣୀ। 2019ରେ ବ୍ୟବସାୟୀ ବଳରାମ ସାହାଣୀ ଅପହରଣ ମାମଲାରେ ଟ୍ୱିଷ୍ଟ। ପ୍ରେମିକା ରଶ୍ମିତା ସ୍ୱାଇଁଙ୍କୁ ଝାରପଡ଼ା ଜେଲରୁ ରିମାଣ୍ଡରେ ନେଲା ଚନ୍ଦକା ଥାନା ପୋଲିସ। ଗଞ୍ଜାମରୁ ହୋଇଥିଲା ଗିରଫ। ଭୁବନେଶ୍ୱର ରାଜମହଲ ନିକଟରେ ହାଇଡ୍ରାମା। ଟ୍ରେନ୍ ଅଟକାଇଦେଲା ମଦୁଆ। ଟ୍ରାକ୍ରେ ପାଖାପାଖି 10 ମିନିଟ୍ ଅଟକି ରହିଲା ଅମୃତ ଭାରତ ଏକ୍ସପ୍ରେସ୍। ଫାଳିକିଆ ବସ୍ତିର ମଦୁଆ ଆପାନା ରାଓକୁ କାବୁ କଲେ ଆରପିଏଫ୍ ଓ ଜିଆରପି। ରେଳ ସୁରକ୍ଷାକୁ ନେଇ ଉଦ୍ବେଗ, ଯାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ। ସଂଗଠିତ ଅପରାଧ ବଢ଼ାଉଛି ମୁଣ୍ଡବିନ୍ଧା। ଜେଲରେ ଅପରାଧୀ ତିଆରି କରୁଛନ୍ତି ନୀଳନକ୍ସା। ହାତରେ ବନ୍ଧୁକ ଧରି ରାଜରାସ୍ତାରେ ଦେଖାଉଛନ୍ତି ଭାଇଗିରି। ସୁନ୍ଦରପଦା ଆର୍ଯ୍ୟନଗରରୁ 6 ଜଣଙ୍କୁ କାବୁ କଲା ପୋଲିସ। କଟୁରୀ, ଚାପଡ଼, ଛୁରୀ ଜବତ। ବଡ଼ ଡକାୟତି ପାଇଁ ଚାଲିଥିଲା ପ୍ଲାନ୍। ଅଭିଯୁକ୍ତଙ୍କ ବିରୋଧରେ ପୂର୍ବରୁ ରହିଛି ମାମଲା। ସୁନ୍ଦରଗଡ଼ ଜଲଦାରେ ବିମାନର ଫୋର୍ସ ଲ୍ୟାଣ୍ଡିଂ ଘଟଣା। ଚାରିଜଣିଆ ଇଞ୍ଜିନିୟରିଂ ଟିମ୍ର ଅନୁଧ୍ୟାନ, ଇନ୍ସୁରାନ୍ସ ଅଧିକାରୀଙ୍କ ଯାଞ୍ଚ। ସେପଟେ ମୃତ ସୁଶାନ୍ତ ବିଶ୍ୱାଳଙ୍କ ପରିବାରକୁ ଭେଟିଲେ ଇଣ୍ଡିଆ ୱାନ୍ ଏୟାର ସିଇଓ। ପୋଲିସ ଅଧିକାରୀ ଓ ପ୍ରଶାସନ ସହ ଆଲୋଚନା, ସହାୟତା ସହ ପରିବାର ଜଣକୁ ଚାକିରି ଦେବାକୁ ପ୍ରତିଶ୍ରୁତି। ବଲାଙ୍ଗୀର ଜିଲ୍ଲାରେ ଥମୁନି ମଣ୍ଡି ଯନ୍ତ୍ରଣା। ମିଲର୍ସ ଆସୁନଥିବାରୁ ପଡ଼ି ରହିଛି ଶହ ଶହ ବସ୍ତା ଧାନ। 8 ଦିନ ହେଲା ଶୀତ କାକରରେ ଜଗି ରହିଛନ୍ତି ଚାଷୀ। ତେଜିଲା ଅସନ୍ତୋଷ। ଉପରଝର ପେକ୍ସରେ ତାଲା ପକାଇ ଆନ୍ଦୋଳନ। ଧାନ ନ ଉଠିବା ଯାଏ ତାଲା ନ ଖୋଲିବାକୁ ଚେତାବନୀ। ପଦକ୍ଷେପ ନେଇ ସମ୍ପାଦକଙ୍କ ପ୍ରତିଶ୍ରୁତି। ପ୍ରଦୂଷଣରେ ଆକ୍ତାମାକ୍ତା ହେଲେଣି ଭୁବନେଶ୍ୱରବାସୀ। ଲିଙ୍ଗରାଜ ଅଞ୍ଚଳରେ AQI ମାନ ଅତି ସାଂଘାତିକ। ଅଣ୍ଟା ଭିଡ଼ିଲା ବିଏମ୍ସି। ଚଳିତ ବର୍ଷ ରାଜଧାନୀରେ ଲାଗିବ କୋଟିଏରୁ ଅଧିକ ଗଛ। ଆସିଲା ନୂଆ ସୁଇପିଂ ମେସିନ୍। ମେୟରଙ୍କ ସୂଚନା, ରାସ୍ତା କଡ଼ରୁ ରାତିରେ ବାଲି ଉଠାଉଛନ୍ତି କର୍ମଚାରୀ। ଚୁଲା ନ ଜଳାଇବାକୁ ପରାମର୍ଶ। ରାଜଧାନୀ ରାସ୍ତାରେ ଭୁବନେଶ୍ୱର ଗଟ୍ ଟ୍ୟାଲେଣ୍ଟ ଜମିଲା ଦ୍ୱିତୀୟ ପଥ ଉତ୍ସବ। ରଙ୍ଗୋଲି ଚିଟାରେ ରଙ୍ଗୀନ ହେଲା ଜାଗମରା ନୀଳକଣ୍ଠେଶ୍ୱର ମନ୍ଦିର ଛକରୁ ପବିତ୍ର ଗେଷ୍ଟ ହାଉସ୍ ରାସ୍ତା। ଶୀତୁଆ ସକାଳରେ ଓଡ଼ିଶୀ, ଆଧୁନିକ ଘୋଡ଼ାନାଚ, ବାଘନାଚ ସହ ଜୁମ୍ବୋ ଡ୍ୟାନ୍ସ। ବ୍ୟସ୍ତବହୁଳ ଜୀବନରେ ଟିକିଏ ମନୋରଞ୍ଜନ ପାଇଁ ଜମିଲା ଭିଡ଼। ବଗଳାମୁଖୀଙ୍କ ଜନ୍ମଦିନରେ ଲାଗି ହେଲା 1008 ବ୍ୟଞ୍ଜନ। ବାଲେଶ୍ୱର ପୀତାମ୍ବରା ସିଦ୍ଧ ଶକ୍ତିପୀଠରେ ଭକ୍ତିମୟ ପରିବେଶ। ସହସ୍ର ବଗଳା ମନ୍ତ୍ର ଉଚ୍ଚାରଣ କରି ଯଜ୍ଞରେ ଆହୁତି ଦେଉଛନ୍ତି ବିଦ୍ୱାନ ବ୍ରାହ୍ମଣ। 3 ଦିନ ଧରି ଚାଲିବ ମାଙ୍କ ଉତ୍ସବ। ଫୁଲରେ ସଜେଇ ହୋଇଛି ମନ୍ଦିର। ଦର୍ଶନ ଓ ଆଶିଷ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼।